ଆମର ଶୁଳିଆରେ ଆଜ୍ଞା ବହୁତ ଅସୁବିଧା ହେଉଛି ଆଜ୍ଞା, ପାଏନ୍ ଲାଗି। ଟାଙ୍କିଟେ କରିଦେଇଛନ୍, ପାଏନ୍ ଅସୁବିଧା, ବହୁତ ଅସୁବିଧା ଲୋକ ହଉଛନ୍, କିନ୍ତୁ ଚଲବାକ୍ ନାଇଁ ସେ ପାଏନ୍, ଜାଣିଲ ଆଜ୍ଞା। ସେଥିଲାଗି ଯେତେ ମାନେ ଲୋକମାନେ କହିଲେ ବି ସେମାନେ ଶୁଣବାକ୍ ନାଇଁ।
ପାଣି ତ ଅସୁବିଧା ହଉଛେ, ବହୁତ ଅସୁବିଧା ହଉଛେ। ଏତେ ବଡ଼ ଓଭର ଟ୍ୟାଙ୍କ ବନା ବି ହେଲା, ସରକାର ପଇସା ଖର୍ଚ୍ଚା ବି କରୁଛେ, କିନ୍ତୁ ସରକାର ପଇସାଟା ଠିକ୍ ଜାଗାରେ କାମକେ ନାଇଁ ଲାଗବାର୍, ଯେନ୍ଥିର୍ ଲାଗି ପାନି ଟିକେ ଠିକ୍ ଟାଇମ୍ରେ ପାଇବାର୍ ଲାଗି ଲୋକେ ଚାହୁଁଛନ୍, ଠିକ୍ ଟାଇମ୍ରେ ପାଣି ପାଇ ନାଇଁ ପାରବାର୍। କିନ୍ତୁ ଏତେ ଟଙ୍କା ଖର୍ଚ୍ଚା କରୁଛନ୍ ସେଟା, କିନ୍ତୁ ପବ୍ଲିକ୍ର କିଛି କାମକେ ନାଇଁ ଆସବାର୍। ଏରେ ସରକାରୀ ଜନା ହଉଛେ ତ ଦେଖା ହଉଛେ, ଯାଞ୍ଚ କରାହେବା, ଯେନ୍ଟା ହେବା ତାର ସୁବିଧା କରାହେବା କହୁଛନ୍, କିନ୍ତୁ କିଛି ବି ତାର ମରାମତି ନାଇଁ କି ସେ ଜିନିଷ୍କେ କିଛି ଧ୍ୟାନ ବି ନାଇଁ ନେବାର୍।
ଆପଣଙ୍କର ଓଭରହେଡ଼୍ ଟାଙ୍କିଟି କାର୍ଯ୍ୟକ୍ଷମ ହେଲାଣି ଆପଣଙ୍କର 4 ବର୍ଷ ଆଗରୁ। ଏଇଭଳି ଗୋଟିଏ ଥର କମ୍ପ୍ଲେନ୍ ପାଇଲା ପରେ ମୁଁ 2 ବର୍ଷ ତଳେ ନିଜେ ଯାଇଥିଲି। ମୋ ଆଗରେ ପାଣି ଲୋଡ଼୍ କରିକିରି ପାଣି ସପ୍ଲାଏ କରିଦିଆଗଲା। ଯେଉଁ ଲୋକଟି ପାଣି ଚଲାଉଛି, ସେ ଯେହେତୁ ଠିକ୍ରେ ପାଣି ଚଲାଉନି, ତାକୁ ଓଭରହେଡ଼୍ରେ ଲୋଡ଼୍ କରିବାକୁ 2 ଘଣ୍ଟା ସମୟ ଲାଗିବ। ତେଣୁ ସେ ଡାଇରେକ୍ଟ ପାଣି ଚଲାଇ ଦେଇକରି ଖାଲି ଲୋକମାନଙ୍କ ମଧ୍ୟରେ ଗୋଟେ ବିଭ୍ରାନ୍ତି ସୃଷ୍ଟି କରୁଛି ଯେ ଓଭରହେଡ଼୍ ଟାଙ୍କିରେ ପାଣି ମୁଁ ଲୋଡ଼୍ କରିଲେ ପାଣି ରହୁନାହିଁ ବୋଲି। ଏଇଟା ଗୋଟେ ମିଥ୍ୟା ତଥ୍ୟ। ଆଉ ଗୋଟେ ଦିନ ଯଦି ଆପଣ କହିବେ, ମୁଁ ଆପଣଙ୍କ ସାଙ୍ଗରେ ଯିବି, ପାଣି ଲୋଡ଼୍ କରିକି ବି ଆପଣ ଅବଜର୍ଭ କରିକି ଦେଖେଇଦେବି। ତେଣୁ ମୁଁ ସରପଞ୍ଚଙ୍କୁ ବି କହିଛି, ଯଦି ସେ ଲୋକଟି ଠିକ୍ରେ କାମ ନ କରୁଛି, ତାକୁ କାମରୁ ବିଚ୍ୟୁତ କର ଏବଂ ଦ୍ୱିତୀୟ ଲୋକ ଗାଁ କମିଟି ମାଧ୍ୟମରୁ ସିଲେକ୍ଟ କରି ଦେଇକରି ଆପଣ ପାଣି ଚଲାଇବାର ବ୍ୟବସ୍ଥା କରନ୍ତୁ। ଏବଂ 2 ଘଣ୍ଟା ଓଭରହେଡ଼୍ ଟାଙ୍କିରେ ପାଣି ଲୋଡ଼୍ ହେଲେ ଆପଣଙ୍କ ଲୋକମାନେ 4 ଘଣ୍ଟା ପାଣି ପାଇବେ। କିନ୍ତୁ ସେ ଲୋକ 50,000ର ଟାଙ୍କି ଲୋଡ଼୍ କରିବାକୁ 2 ଘଣ୍ଟା ସମୟ ଲାଗିବ ବୋଲି ସେ ଲୋକଟି ପାଣି ଚଲାଉନି ଏବଂ ସେ ଲୋକ ମିଛ ତଥ୍ୟ ଦେଇ ଲୋକମାନଙ୍କୁ ବିଭ୍ରାନ୍ତି କରୁଛି, ଯାହାଫଳରେ କି ଏଇଭଳି ପରିସ୍ଥିତି ଆପଣଙ୍କ ନଜରକୁ ଆସିଛି।